ହେ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଆପଣଙ୍କର ମିଷ୍ଟର NG Odia blogs. ତ ଗାଇସ୍, ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ଭିଡ଼ିଓରେ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 10ଟା। 10ଟାର ପାଣିପାଗ ଏଇଭଳିଆ। ତ ବର୍ତ୍ତମାନ ମୁଁ ଏବେ ଘରୁ ବାହାରି, ମୋ ଭାଣିଜୀର ସିଲେକ୍ସନ୍ ହେଇଯାଇଛି, ଆଡ଼ମିସନ୍ ହେଇଯିବ। ତ କାଲି ଦିଦିଙ୍କର ଅପରେସନ୍ ବି ହେଇଗଲା, ଠାକୁରଙ୍କ ଦୟାରୁ ଭଲରେ ଭଲରେ ଅପରେସନ୍ଟା ବି ହେଇଗଲା। ତ ମୁଁ ବର୍ତ୍ତମାନ ବାହାରି, ଭାଣିଜୀର ଆଡ଼ମିସନ୍ ହେବ। ତ ଦାଢ଼ି ବହୁତ ବଡ଼ ବଡ଼ ହେଇଗଲାଣି, କାରଣ ବୋଲବମ୍ ମୁଁ ଯିବି, ମୁଁ ରବିବାର ଦିନ ଯିବି, ଚନ୍ଦନପୁରରୁ ପୁରୀ ଯିବି। ତ ମୁଁ ପାଖେ ପାଖେ ଯାଉଛି। ତ ବର୍ତ୍ତମାନ ଆଉ ଗୋଟେ ସଦସ୍ୟ ଆଡ଼େଇ ଯାଇଛି, ଦେଖିପାରୁଥିବେ ଏଇ ଗଛଟା। ତ ଏଇ ଗଛଟା ଆପଣମାନେ ଦେଖୁଥିବେ, ଯେଉଁଟାକି ମୋ ଦିଦିଙ୍କୁ ମିଳିଛି, ଗିଫ୍ଟ ମିଳିଛି, ଯେଉଁଟାକି ଅପରେସନ୍ ସରିସାରିଲା ପରେ, ଡିସଚାର୍ଜ ହେଲା ପରେ ଗିଫ୍ଟ ମିଳିଛି। ଆଉ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପତ୍ର ଏବେ ବାହାରିଲେଣି, ଧୀରେ ଧୀରେ ବାହାରିଲେଣି। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ବର୍ତ୍ତମାନ ମୁଁ ବାହାରି ଯିବି, ଡେରି ହେଇଗଲାଣି। ତ ବାବାଙ୍କୁ ବି ଟିକେ ଗୁଡ଼୍ ମର୍ଣ୍ଣିଂ କହିଦେଇକି ବାହାରି ଯିବା। ଆଉ ଗୁଡ଼୍ ମର୍ଣ୍ଣିଂ। ତ ଯିବା, ବାହାରି ଯିବା, ଜଲ୍ଦି ଜଲ୍ଦି ବାହାରି ଯିବା। ଯାଇକି ଆଡ଼ମିସନ୍ କରିଦେଇକି, ଆଡ଼ମିସନ୍ କରିଦେଲା ପରେ ମୁଁ ଯିବି ସୋରୁମ୍, ଯେଉଁଟାକି ଗାଡ଼ିଟା ବୁକ୍ କରିଥିଲି, ଏତେ ଦିନ ହେଇଗଲାଣି ଆସିନି। ତ ପଚାରିଦେବି ଆଉ କେତେ ଦିନ ଲାଗିବ, କାରଣ ମୋର 20 ତାରିଖରେ ଗୋଟେ ରାଇଡ଼୍ ଅଛି, ଯେଉଁଟାକି ଅଛି ଆମର ଭୁବନେଶ୍ୱରରୁ ବ୍ରହ୍ମପୁର, 4-5 ଦିନ ସେଟା ରହିବାର ଅଛି। ତାପରେ 15 ତାରିଖରେ ବି ଗୋଟେ ରାଇଡ଼୍ ଅଛି, ଯେଉଁଟାକି ଅଗଷ୍ଟ 15 ମାନସ ଲିଙ୍କ ପକାଇଥିଲା, ଷ୍ଟୋରି ରଖିଥିଲା ଇନଷ୍ଟାଗ୍ରାମରେ, ଯେଉଁଟା ପୁରୀ ଅଛି। ତ ସେଇଟା ବୁଲେଟ୍ ନେଇକି ପଳେଇଯିବି। ତ ଚାଲ ଯିବା ଜଲ୍ଦି ଜଲ୍ଦି। ମୁଁ ବାହାରିକି ଆଗ ଭାଣିଜୀର ଯାଇକି କଲେଜରେ ଆଡ଼ମିସନ୍ କରିଦେବା। ପ୍ରୋସେସିଂ କ'ଣ କେମିତି ହେଉଛି, ଚାଲ ଯିବା। ବାହାରି ଗଲି, ଗାଡ଼ି ଷ୍ଟାର୍ଟ କରୁଛି। ତ ଯିବି, ଆଗ କଲେଜକୁ ଯିବି। କଲେଜରେ ତାର ଆଡ଼ମିସନ୍ଟା କରିଦେଲା ପରେ ମୁଣ୍ଡରୁ ଗୋଟେ ଟେନସନ୍ ଯିବ। କାଲି ତ ଗୋଟେ ବଡ଼ ଟେନସନ୍ ଗଲା ଭାରି, ଦିଦିଙ୍କର ଅପରେସନ୍ ସରିଗଲା, ବହୁତ ବଢ଼ିଆ ଲାଗିଲାଣି। ଚାଲ ଯିବା, ବାହାରିବା। ଆଉ ଦେଖିପାରୁଥିବେ, ସେଠି ଆମର କାମ ଚାଲିଛି, ଯେଉଁ ଏଇପଟ ସାଇଡ଼୍ରେ ଯେଉଁ ଘର ଗୁଡ଼ା ହେବାର ଥିଲା, ସେଠି କାମ ଚାଲିଛି, ଲୋକମାନେ କାମ କରୁଛନ୍ତି। ତ ଚାଲ ଯିବା, ଜଲ୍ଦି ଜଲ୍ଦି ବାହାରି ଯିବା। ଗାଇସ୍, ବର୍ତ୍ତମାନ ଆମେ ଏବେ ଘରୁ ବାହାରିଲୁ। ଯିବୁ ଟିକେ ଆଗରେ ଟିକେ ଜେରକ୍ସ ଟିକେ କରିଦେବୁ। ଜେରକ୍ସ କଲା ପରେ ଡାଇରେକ୍ଟ କଲେଜ। ଆଉ ରାସ୍ତା ଆମର ଏଇଭଳିଆ ପୁରା ଖରାପ ହେଇ ପଡ଼ିଛି, ଡ୍ରେନ୍ ପୁରା ପାଣି ଲିକ୍ କରୁଛି। ସବୁ ଡକ୍ୟୁମେଣ୍ଟସ୍ ଆଣିଲି। ତ ଗାଇସ୍, ବର୍ତ୍ତମାନ ଦେଖୁଥିବେ, କଲେଜରେ ଆମେ ଆସି ପହଞ୍ଚିଗଲୁ। ବର୍ତ୍ତମାନ ମୁଁ ଏବେ ଭାଣିଜିକି ଛାଡ଼ିଦେଲି ଟିକି ଗୋଟେ। ତ 2ଟା ବେଳେ ଯିବାକୁ ପଡ଼ିବ। ଓଟିପିଟା ଦେଇ ଦେଇ ଆଇଲୁ କଲେଜରେ। 2ଟା ବେଳେ ଆଡ଼ମିସନ୍ ହେବ। ସବୁ ଡକ୍ୟୁମେଣ୍ଟସ୍ ଜେରକ୍ସ କରି ନେଇଯିବି। ତ ମୁଁ ଏବେ ଯାଉଛି ବାପି ଭାଇ ଗ୍ୟାରେଜକୁ। ବାପି ଭାଇ ଗ୍ୟାରେଜରେ ଅଛି ବିଶାଲ। ବିଶାଲ ସହିତ ଟିକେ କଥାବାର୍ତ୍ତା ହେଇଯିବା। ସେ ଆସିଛି କାଲିଠୁ, ମୋତେ ଫୋନ୍ କରିଥିଲା, ତ ମୁଁ ଯାଇପାରିଲିନି, ଟିକେ ବର୍ଷା ବର୍ଷା ହେଉଥିଲା। ତ ଏବେ ମୁଁ ଯିବି ବାପି ଭାଇ ଗ୍ୟାରେଜକୁ, ଆଉ ତାପରେ ସେଇଠି ଜେରକ୍ସ କରିଦେବା ମନୋଜ ଦୋକାନରେ। ଚାଲ, ବର୍ଷା ବି ହେବ। ପହଞ୍ଚିଗଲି ମନୋଜ ଦୋକାନରେ, ଯେଉଁଟାକି ଏବେ ମୁଁ ଭାଣିଜିର ଜେରକ୍ସ କରିବି। ମନୋଜ ଦୋକାନରେ ଗହଳି କେତେ ଭାଇ! ଚାଲ, ଜେରକ୍ସ କରିଦେଇ ବାହାରିଯିବା। ବର୍ତ୍ତମାନ ବିଶାଲ ସହିତ ଟିକେ କଥାବାର୍ତ୍ତା ହେଇଗଲି, ସବୁ ହେଇଗଲି। ତ ବର୍ତ୍ତମାନ ମୁଁ ବାହାରିବି। ଏଠି ବିଶାଲ, ବାପି ଭାଇ ଗ୍ୟାରେଜ ବିଶାଲ ଆସିଛି। ତ ଚାଲ, ବର୍ତ୍ତମାନ ବାହାରିଲି ଯାଇକି, ଗୋଟେ ଟାଇମ୍ ହେଇଗଲାଣି, ଯାଇକି ଖାଇକି ତାପରେ ହଗୁରିକି ନେଇକି ଯିବାକୁ ପଡ଼ିବ। ବର୍ତ୍ତମାନ ମୁଁ ଏବେ ଟିକି ଗୋଟେ ଖାଇ ଦେଇକି ବାହାରି ଭାଣିଜିକି ଧରିକି। ତ ଗାଡ଼ି ପାର୍କିଂ ହେଇଯାଇଛି। ଓକେ। ତ ଟିକି ବର୍ତ୍ତମାନ ଖାଇବା ବାଢ଼ୁଛେ, ଆମେ ଖାଇ ଦେଇକି ବାହାରିବୁ ଭାଣିଜିକି ନେଇକି ଆଡ଼ମିସନ୍ ପାଇଁ। ଖାଇବା ବଢ଼ା ହେଇଗଲା, ଖାଇସାରିକି ବର୍ତ୍ତମାନ ମୁଁ ବାହାରିବି ଭାଣିଜିର ଆଡ଼ମିସନ୍। ବର୍ତ୍ତମାନ ଟାଇମ୍ ଦେଖିପାରୁଥିବେ କେତେଟା ହେଇଗଲା, 9ଟା 24। 9ଟା 24ରେ ଆଡ଼ମିସନ୍ ସରିଲା। ଏବେ ମୁଁ ବାହାରିଲି ଭାଣିଜିକି ନେଇକି। ଆଉ ଏ ଦୁଇ ଜଣ ବସିଛନ୍ତି ଏତେବେଳେ ଯାକେ। ଆମେ ବାହାରିଲୁ, ଆସ ଜଲ୍ଦି ଆସ, ଟାଇମ୍ ହେଇଗଲାଣି 9ଟା 25। ବର୍ତ୍ତମାନ ଏଠି ଗାଡ଼ି ଥୁଆ ହେଇଛି, ଲକ୍ଟା ଖୋଲିଦିଏ। ଭାଇ, ପୁରା ରାତି 9:30। ପୁରା ଡାଇରେକ୍ଟ ବସ, ଡାଇରେକ୍ଟ ବସ, ପଳେଇବା।
କାଲି ପୁଣି ମୋର ବୋଲବମ୍ ଅଛି। ତ ରାତି ବର୍ତ୍ତମାନ 9ଟା 15, 9ଟା 15ରେ ଆଡ଼ମିସନ୍ ସରିଲା। ମୋ ମୁହଁ ଦେଖାଯାଉନଥିବ। ତ ଚାଲ ଯିବା। ବର୍ତ୍ତମାନ ହଗୁରି ଛାଡ଼ିବି, ଛାଡ଼ିକି ମୋର ନୂଆ ଡ୍ରେସ୍ ପିନ୍ଧି ଆସିବି, ନେଇକି ଆସିବି। କାଲି ବୋଲବମ୍।